ବଦଳିପାରେ କ୍ରିକେଟ ଇତିହାସ। ରେକର୍ଡ ଭାଙ୍ଗିବେ ବିରାଟ କୋହଲି। ୱାର୍ଲଡ ରେକର୍ଡ ଠାରୁ ମାତ୍ର ଅଳ୍ପ ଦୂରରେ। କ୍ରିକେଟ ପ୍ରେମୀଙ୍କ ଅପେକ୍ଷାର ହେବ ଅନ୍ତ। ଆଉ ଦିନକ ପରେ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ 22 ନଭେମ୍ବରରେ ପର୍ଥରେ ଖେଳାଯିବ। ମ୍ୟାଚ୍ ସମୟରେ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଉପରେ ରହିବ। ଯଦି କୋହଲି ପୁରୁଣା ଫର୍ମରେ ରୁହନ୍ତି, ତେବେ କ୍ରିକେଟ ଇତିହାସରେ କରିବେ ଏକ ବଡ଼ ରେକର୍ଡ। ବାସ୍ତବରେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିବାର ଖାସ୍ ରେକର୍ଡ ଦେଶର ପୂର୍ବତନ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। 1989ରୁ 2013 ମଧ୍ୟରେ ତେନ୍ଦୁଲକର ଏଠାରେ ଖେଳିଛନ୍ତି ମୋଟ 664ଟି ମ୍ୟାଚ୍। ଏହି ସମୟ ମଧ୍ୟରେ ସେ 48.52 ଆଭରେଜରେ 782 ଇନିଂସରେ କରିଛନ୍ତି 34,357 ରନ୍ ସ୍କୋର। ତେନ୍ଦୁଲକରଙ୍କ ପରେ ଏହି ଲିଷ୍ଟରେ ରହିଛନ୍ତି ଶ୍ରୀଲଙ୍କାର ପୂର୍ବତନ ମହାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କୁମାର ସାଙ୍ଗାକାର। 2000ରୁ 2015 ଯାଇ ସେ ଏଠାରେ ମୋଟ 594ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ସେ 46.77 ଷ୍ଟ୍ରାଇକ୍ ରେଟ୍ରେ 28,016 ରନ୍ କରିଛନ୍ତି। ତେବେ ଏହି ଖାସ୍ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ସେ କଙ୍ଗାରୁ ଟିମ୍ ପକ୍ଷରୁ ଆନ୍ତର୍ଜାତୀୟ କ୍ରିକେଟରେ ମୋଟ 560 ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ସେ 45.95 ଆଭରେଜରେ 668ଟି ଇନିଂସ ଖେଳି 27,483 ରନ୍ ସଂଗ୍ରହ କରିଛନ୍ତି। ଏହି ତିନି ଦିଗ୍ଗଜ କ୍ରିକେଟରଙ୍କ ପରେ ଲିଷ୍ଟର ଚତୁର୍ଥରେ ରହିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି। କିଙ୍ଗ କୋହଲି 2008 ପରଠାରୁ 538ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ 52.78 ଆଭରେଜରେ 27,134 ରନ୍ ସ୍କୋର କରିଛନ୍ତି। ଯଦି ସେ ଆଗାମୀ ସିରିଜରେ 350 ରନ୍ ସ୍କୋର କରିବାରେ ସଫଳ ହୁଅନ୍ତି, ତେବେ ସେ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିଥିବା ପ୍ଲେୟର ରିକି ପଣ୍ଟିଂଙ୍କୁ ପଛରେ ପକାଇବେ। କେବଳ ଏତିକି ନୁହେଁ, ସେ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିବାରେ ବିଶ୍ୱର ତୃତୀୟ ଖେଳାଳି ହେବେ। ବର୍ତ୍ତମାନ ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଏହି ଲିଷ୍ଟରେ ବିରାଟ କୋହଲିଙ୍କ ପଛକୁ ଅଛନ୍ତି ଶ୍ରୀଲଙ୍କାର ମହେଲା ଜୟବର୍ଦ୍ଧନ। ସେ 25,957 ରନ୍ କରି ପଞ୍ଚମ ସ୍ଥାନରେ ରହିଛନ୍ତି। Bureau report, Prameya News digital.